ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଷ୍ଟାର୍ଟ କରିଥିଲେ ଆମର ସମାସର ଫାର୍ଷ୍ଟ ପାର୍ଟ ଆପଣଙ୍କୁ ସରିଯାଇଥିଲା। ତ ଏଇଟା ହେଉଛି ଆପଣଙ୍କ ସେକେଣ୍ଡ ପାର୍ଟ। ତ ଫାର୍ଷ୍ଟ ପାର୍ଟରେ ମୁଁ ଆପଣଙ୍କ ସମାସର କେତେ ଭାଗରେ ବିଭକ୍ତ, କ'ଣ କ'ଣ, କିପରି ଆପଣ ଟ୍ରିକ୍ ହିସାବରେ ମନେ ରଖିପାରିବେ, ତତ୍ପୁରୁଷ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଆବିର୍ଭାବ ସମାସ, ଏଗୁଡ଼ା ସବୁ ଆପଣଙ୍କୁ ମୁଁ ବାରମ୍ବାର କହିଚାଲିଥିଲି। ଆଉ କ୍ଲାସ୍ଟି ଲମ୍ବା ଯାଇଥିଲା, ପାଖାପାଖି ଘଣ୍ଟାଟେ 50 ମିନିଟ୍ ଚଳେ ସରିଯାଇଥିଲା। ତ ସେଥିପାଇଁ ପେସେନ୍ସଫୁଲି ରଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତ ଏ କ୍ଲାସ୍ରେ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଫଟାଫଟ ମୁଁ ଆପଣଙ୍କୁ ସରେଇଦେବି ଚାପ୍ଟର। ସମାସ ସରିଗଲା ପରେ ଲାଷ୍ଟ କ୍ଲାସ୍ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ ଆମେ କରିବା, ଠିକ୍ ଅଛି? ତ ଚାଲନ୍ତୁ, ଆଜି ଆମେ କ'ଣ ପଢ଼ିବା ଜାଣିବା। ତ ଆଜି ଆମେ ପଢ଼ିବା କ'ଣ ନା ବହୁବ୍ରୀହି ସମାସ ଗୋଟେ, ଆଉ ଗୋଟେ ପଢ଼ିବା ଅବ୍ୟୟୀଭାବ। ଯେ ଆମେ ପଢ଼ିବା ବହୁବ୍ରୀହି ସମାସ ଆଉ ଅବ୍ୟୟୀଭାବ ସମାସ। ତ ଏ ଯେଉଁ ଦୁଇଟା ସମାସ ରହିଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଆପଣଙ୍କୁ ଲାଷ୍ଟ ପାର୍ଟ ଲାଷ୍ଟ କ୍ଲାସ୍ରେ ବି କହିଥିଲି, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ ରଖିଛି। ତ ଆପଣ ଯେଉଁମାନେ ବି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି ଆପଣ ନୂଆ ଅଛନ୍ତି, ଆମ ସହିତ ନୂଆ ମିଶିଛନ୍ତି, ତ ଆପଣଙ୍କୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ତଳେ ଯେଉଁ ନାଲି ବଟନ୍ ସବସ୍କ୍ରାଇବ୍ ଲେଖାଯାଇଛି, ତାକୁ ଗୋଟେ ସେୟାର କରିଦିଅନ୍ତୁ ନା ତାକୁ ଗୋଟେ ଦବେଇକି ନା ବେଲ୍ ଆଇକନ୍ କି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲୋକମାନଙ୍କ ସହିତ ସେୟାର କରନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଉଛି। ଯଦି ଆପଣ ବି ଫାଇଦା ପାଉଛନ୍ତି, ଲୋକମାନେ ବି ଫାଇଦା ପାଇବା କଥା। ତ ଆପଣ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ପ୍ରିୟଜନଙ୍କ ସହିତ। ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆମକୁ ଟିକେ ସପୋର୍ଟ ଦରକାର। ଆପଣ ସବସ୍କ୍ରାଇବ୍ କରିଦେଲେ, ଟିକେ ସେୟାର କଲେ କି କିମ୍ବା ଲାଇକ୍ କି ଭୁଲ ଥିବା ଠିକ୍ ଜାଗାରେ କମେଣ୍ଟ କରିଦେଲେ ଆପଣଙ୍କର କୌଣସି କିଛି କ୍ଷତି ହେବନି, ବରଂ ଆମକୁ ଟିକେ ମୋଟିଭେସନ୍ ମିଳିବ। ଆପଣଙ୍କୁ ଯେମିତି ପଢ଼ିବା ପାଇଁ ଆପଣଙ୍କୁ ମୋଟିଭେସନ୍ ଦରକାର, ଆମକୁ ଆପଣଙ୍କୁ ଭଲଠୁ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖରେ ରିଚ୍ ହେଉଛି କି ନାହିଁ ଆମେ ଜାଣିବା ଦରକାର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କ'ଣ? ବହୁବ୍ରୀହି ସମାସ। କ'ଣ ହେଲା? ବହୁବ୍ରୀହି ସମାସ। ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହାଯାଏ ସେଟା ଆମେ ଆଗେ ଜାଣିବା। ଯେ ବହୁବ୍ରୀହି ସମାସ ହେଉଛି ଯେଉଁ ସମାସର ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝେ, ଅନ୍ୟକୁ ବୁଝାଏ। କହିଲା ସମସ୍ୟମାନ ପଦ କାହାକୁ କୁହାଯାଏ? ଯେଉଁ ପଦର ମିଳନରେ ସମସ୍ତ ପଦ ହେଇଥାଏ। ଯିଏକି କହିଲା ଯେଉଁ ସମସ୍ୟମାନ ପଦ ଥିବ, ପଦର ଅର୍ଥକୁ ବୁଝାଏ ନାହିଁ। ବରଂ ଅନ୍ୟ ଅର୍ଥ ପ୍ରକାଶ କରେ। ଏଇଟା ହେଲା ବହୁବ୍ରୀହି ସମାସର ଡେଫିନେସନ୍। ଯେମିତିକି ଆପଣଙ୍କୁ ବୀଣା ପାଣିରେ ଯାହାର ଏକ୍ଜାମ୍ପଲ୍ ହେଲା, ବୀଣା ପାଣିରେ ଯାହାର ମାନେ କ'ଣ? ଏଠି କ'ଣ ଆପଣ କହୁଛି? ବୀଣା ଗୋଟେ ପାଣି କହିଲା ରେ ଯାହାର, ମାନେ ଆକୁ କୁହାଯାଏ ବୀଣା ପାଣି, ଆର କୌଣସି ଅର୍ଥ ନାହିଁ। ପାଣି ମାନେ ଆପଣଙ୍କର ରହିଲା ହାତ, ବୀଣା ହାତରେ ଯାହାର, ଆମ ମା ସରସ୍ୱତୀଙ୍କୁ ବୀଣା ପାଣି ଆମକୁ କୁହାଯାଏ। ସେମିତି ଦଶ ଆନନ, ଦଶ ଆନନ ଯାହାର, ଦଶାନନ। ବୁଝିପାରୁଛନ୍ତି? ଏଗୁଡ଼ାକ ହେଉଛି ଆପଣଙ୍କର ବହୁବ୍ରୀହି ସମାସ। ଆଉ ନାସ୍ତିବାଚକ ମୁଁ ଆପଣଙ୍କୁ କହିଥିଲି, ଆପଣ ନାସ୍ତିବାଚକ ମାନେ ନାହିଁ। ଏଠି ଅଛି ଯେମିତି ନାହିଁ ଅନ୍ତ ଯାହାର, ଅନନ୍ତ, ଠିକ ଅଛି। ନାହିଁ ଦୋଷ ଯାହାର, ନିର୍ଦ୍ଦୋଷ, ଠିକ ଅଛି। ଏଇସବୁ ହିସାବରେ ଆପଣଙ୍କର କ୍ୟାଟାଗୋରୀ ଥାଏ, ଠିକ ଅଛି। ଦେନ୍ ହେଲା ଆପଣଙ୍କର ଗୋଟେ ପ୍ରକାର ଅଲଗା ପ୍ରକାର ଏଗୁଡ଼ା ସବୁ ଜିନିଷ ଆସେ, ଯେଉଁଟାକି ଆପଣ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସେ ଜିନିଷ କହିଦେଉଛି ବହୁବ୍ରୀହି ସମାସରେ କ'ଣ ଅଛି ଆପଣଙ୍କର। ଏଠି କହିଲା ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ହୁଏ। ଯେମିତିକି ଆପଣ କହିଲା କେଶକୁ ଧରି ଯେଉଁ ଯୁଦ୍ଧ, କେଶାକେଶି। ସେହିପରି ଠେଙ୍ଗା ଠାରେ ଠେଙ୍ଗା, ଠେଙ୍ଗାରେ ଯେଉଁ ଯୁଦ୍ଧ, ଠେଙ୍ଗା ଠେଙ୍ଗି, ଏଇ ହିସାବରେ ହୁଏ ଆପଣଙ୍କର। ବହୁତ ସାରା ଜିନିଷ, ଭଲ ଭଲ ଜିନିଷ ଆପଣଙ୍କୁ ଆସେ, ଠିକ୍ ଅଛି। ଏଟା ଥିଲା ଆପଣଙ୍କ ବହୁବ୍ରୀହି ସମାସ। ଯେମିତି ହେଲା ନେକ୍ସଟ ହେଲା ଅବ୍ୟୟୀ ଭାବ।
ଅବ୍ୟୟୀଭାବ। ଅବ୍ୟୟୀଭାବ। ଅବ୍ୟୟୀଭାବର ଡେଫିନେସନ୍ କ'ଣ? ଯେଉଁ ସମାସରେ ଅବ୍ୟୟୀ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟୀ ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟୀ ଭାବ କୁହାଯାଏ। ଯେମିତି ଆପଣଙ୍କୁ ଆସିଲା ବିପ୍ସା ଥରକୁ ଥର ପ୍ରତିଥର, ଯେମିତି ଭିକ୍ଷାର ଅଭାବ ଦୁର୍ଭିକ୍ଷ। ସେହିପରି ଆଇଲା ଆମ କ'ଣ? ଜୀବନକୁ ବ୍ୟାପୀ, ଜୀବନକୁ ବ୍ୟାପୀ, ଜୀବନ ବ୍ୟାପୀ ବା ଆଜୀବନ। ଏଠି ଅବ୍ୟୟ ଭାବେ କ'ଣ କହିଲା? କହିଲା ଯେଉଁ ସମାସରେ ଅବ୍ୟୟୀ ପଦ ପୂର୍ବ ପଦ, ଅବ୍ୟୟୀ ଏଟା ଛାଡ଼ି ଦିଅନ୍ତୁ, ଏଟା ତ ଏକ୍ଜାମ୍ପଲ୍ ହେଲା। ଏବେ ଡେଫିନେସନ୍ ଲେଖନ୍ତୁ, ଅବ୍ୟୟୀ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ତିଆରି କରେ, ତହିଁରେ ଅବ୍ୟୟ ପଦର ଅର୍ଥ ଥାଏ। ଏଗୁଡ଼ା ସବୁ ଯେମିତି ଜୀବନକୁ ବ୍ୟାପୀ, ଆଜୀବନ ରହିଲା। ସେପରି ହେଲା ଆପଣଙ୍କୁ ହେଲା କ'ଣ ହେଲା? ମୂର୍ତ୍ତିର ସଦୃଶ, ମୂର୍ତ୍ତିର ସଦୃଶ, ପ୍ରତିମୂର୍ତ୍ତି। ଠିକ୍ ଅଛି, ସେମିତି ଆସିଲା। ଏଗୁଡ଼ା ଥିଲା ଆପଣ ଅବ୍ୟୟୀଭାବ। ଏସବୁ ଜିନିଷ ମୁଁ ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ କରେଇବି, ଏଗୁଡ଼ା ସବୁ ଜିନିଷ ଆପଣ ଜାଣିପାରିବେ। ତ ଆପଣଙ୍କର ମୁଁ ଅବ୍ୟୟୀଭାବ କ'ଣ ଆଉ ଗୋଟେ ସମାସ, ଆପଣ ଦୁଇଟା ସମାସ ଥିଲା ବାକି ଆମର, ଅବ୍ୟୟୀଭାବ ଆଉ ବହୁବ୍ରୀହି ସମାସ ଆପଣଙ୍କ ସରିଗଲା। ନେକ୍ସଟ ଆପଣଙ୍କର ଗୋଟେ ଲାଷ୍ଟ ରହିଲା ଆପଣଙ୍କର ନିତ୍ୟ ସମାସ। ନିତ୍ୟ ସମାସର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣଙ୍କ ଏକ୍ଜାମରେ ଅଛି। କ'ଣ ନା କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ। ସମାସର କୌଣସି ବାକ୍ୟ ନଥାଏ, ସମାସର ବାକ୍ୟ ନଥାଏ। ଠିକ୍ ଅଛି, ସମାସର କୌଣସି ବାକ୍ୟ ନଥାଇକି ବି ସମାସ ହୁଏ। ଯେମିତି ଏକ୍ଜାମ୍ପଲ୍, କୃଷ୍ଣ ସର୍ପ ମାନେ ଆଇଲା ଆପଣଙ୍କର କୃଷ୍ଣ କଲ ମାନେ କଳା, ଅନ୍ୟ ଏକ କଳା ସାପ ନାଇଁ, ଏଟା ହେଲା ଏକ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ। କୃଷ୍ଣ ସର୍ପ ନିର୍ଦ୍ଦିଷ୍ଟ ଜାତିର ନାଗ ସାପକୁ ଏ ଜିନିଷଟା ବୁଝାଏ। କୃଷ୍ଣ ସର୍ପ ମାନେ କଳା ସାପର ଅର୍ଥ ନୁହଁ, ବୁଝିପାରୁଛନ୍ତି ତ ବନ୍ଧୁଗଣ? ଆପଣଙ୍କର ଏଇଠି ସମାସ ସମାପ୍ତି ହେଲା, ସମାସର କନସେପ୍ଟ ଆପଣଙ୍କର ଏଇଠି ସରିଗଲା। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ କ'ଣ କରାଇବି ନା ଯେଉଁ ସମାସର ଯାହା ବି ଆପଣଙ୍କର କ'ଣ ରହିଛି, କୋଶ୍ଚିନ୍ ଆନ୍ସର୍ ରହିଛି, ଗୋଟେ କ୍ଲାସ୍ ଦେବି। ଦୁଇଟା ପାର୍ଟ ଆପଣଙ୍କ ସରିଗଲା, ଆପଣଙ୍କୁ ଦୁଇଟା ପାର୍ଟ ହେଇଗଲା। ଠିକ୍ ଅଛି, ଥାର୍ଡ଼ ପାର୍ଟରେ ଆପଣଙ୍କର କୋଶ୍ଚିନ୍ ଆଣ୍ଡ ଆନ୍ସର୍ର ପାର୍ଟ ଆସିବ। ଠିକ୍ ଅଛି, ତ ସେତିକି ଯାଏଁ ଆପଣ କ୍ଲାସ୍ ରେଗୁଲାରଲି ଦେଖନ୍ତୁ, ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଯେତେ ସେୟାର କରିବେ, ଯେତେ ସବସ୍କ୍ରାଇବ୍ କରିବେ, ଆମକୁ ମୋଟିଭେଟେଡ଼ ଲାଗିବ ଆଉ ଆପଣଙ୍କ ପାଖକୁ ଭଲ କଣ୍ଟେଣ୍ଟ ଯାଉଛି ବୋଲି ଆମେ ଜାଣିପାରିବୁ। ଆପଣଙ୍କୁ କୌଣସି ଟ୍ୟାକ୍ସ ପଡ଼ୁନି, କୌଣସି ଭାବରେ ଅସୁବିଧା ବି ନାହିଁ। ତ କରିଚାଲନ୍ତୁ, ଆମକୁ ସପୋର୍ଟ କରିଚାଲନ୍ତୁ, ଆମେ ସେମିତି ଆପଣଙ୍କୁ ଜିନିଷ ପ୍ରୋଭାଇଡ଼ କରିଚାଲିବୁ। ଠିକ୍ ଅଛି, ତ ମିଶିବା ନେକ୍ସଟ ସମାସର କୋଶ୍ଚିନ୍ ଆଣ୍ଡ ଆନ୍ସର୍ କ୍ଲାସ୍ରେ। ତ ଟିଲ୍ ଦେନ୍ ଆପଣ କ୍ଲାସ୍ ଦେଖ।